50 ଲକ୍ଷ ଟଙ୍କାର ଆର୍ଥିକ ହେରଫେର ଅଭିଯୋଗ ନେଇ ଥାନାର ଦ୍ବାରସ୍ଥ ହେଲେ କୋରାପୁଟ ଓରମାସର ବିଭାଗୀୟ ମୁଖ୍ୟ। ସ୍ଥାନୀୟ ଅଞ୍ଚଳରୁ ଉତ୍ପାଦିତ ଦ୍ରବ୍ୟକୁ ବଜାରୀକରଣ ସହ ବ୍ରାଣ୍ଡିଂ କରିବାକୁ ଓରମାସର ପ୍ରମୁଖ ଭୂମିକା ରହିଛି। ଓରମାସ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ଉତ୍ପାଦିତ ଦ୍ରବ୍ୟକୁ କୋଲା ବ୍ରାଣ୍ଡରେ ବିକ୍ରି କରିବା ନେଇ ପ୍ରଶାସନ ପକ୍ଷରୁ କାପକୋ ସହ ଅନୁବନ୍ଧିତ ହୋଇଥିଲା। ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଆର୍ଥିକ ଉନ୍ନତି ଘଟିବା ସହ ସ୍ୱାବଲମ୍ବୀ ହେବା ଏହାର ମୂଳ ଲକ୍ଷ୍ୟ ଥିଲା। କାପକୋ ଏବଂ ଓରମାସର ଦୁଇଟି ଆକାଉଣ୍ଟରେ ବ୍ୟବସାୟର ଅର୍ଥ ପରିଚାଳନା ହେଉଥିଲା। ସ୍ଥାନୀୟ ଉତ୍ପାଦକଙ୍କଠାରୁ ସାମଗ୍ରୀ କିଣି ଅନଲାଇନ୍ ବଜାର ସହ ବିଭିନ୍ନ ମାର୍କେଟରେ ବିକ୍ରି କରୁଥିଲା କାପକୋ। ପ୍ରଥମ ବର୍ଷ 13 ଲକ୍ଷ ଟଙ୍କାର ବ୍ୟବସାୟ କରିଥିବା ବେଳେ ଗତ ବର୍ଷର ବ୍ୟବସାୟ 86 ଲକ୍ଷରେ ପହଞ୍ଚିଥିଲା। ଆମାଜନ ସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବ୍ୟବସାୟ କରୁଥିଲା କାପକୋ। ବର୍ତ୍ତମାନ କାପକୋ ସିଇଓ ଥିବା ଗୁରୁ ବୁରୁଡ଼ି ଅଡିଟ୍ ବେଳେ 50 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ସେଭଳି ଓରମାସ ମଧ୍ୟ ତାର ଅଡିଟ୍ ବେଳେ 30 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛି। ଏନେଇ ଓରମାସ ଡେପୁଟି ସିଇଓ ରୋଶନ କାର୍ତ୍ତିକ ମଧ୍ୟ ଥାନାର ଦ୍ବାରସ୍ଥ ହୋଇଛନ୍ତି। ଅର୍ଥ ହେରଫେର ନେଇ ବାରମ୍ବାର ପ୍ରଶ୍ନ କଲେ ମଧ୍ୟ କାପକୋ ବୋର୍ଡ ଅଫ୍ ଡାଇରେକ୍ଟରର ଦୁଇ ସଦସ୍ୟ ସହ ଆକାଉଣ୍ଟାଣ୍ଟସ୍ ଅଫିସ୍ ଆସୁନାହାନ୍ତି। ଫଳରେ ଏଥିରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ସନ୍ଦେହ ପ୍ରକାଶ ପାଇଛି। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଓରମାସ ଡେପୁଟି ସିଇଓ।
ଏ ଯେଉଁ ଇଣ୍ଟରନାଲ ଅଡ଼ିଟ୍ ହେଇଛି ସାର୍, ସେଥିରେ ସେଇଟା ଜଣାପଡ଼ୁଛି। ସେମିତି ଯେମିତି କାପକର 30 ଲକ୍ଷ ସେମାନେ ଆକ୍ଚୁଆଲି ସେଇଟା ସତ କଥା, ସେମିତି କାପକର ମଧ୍ୟ କିଛି କିଛି ଯାଇଛି, ପାଖାପାଖି 15 ଲକ୍ଷରୁ ଏବଭ ହିଁ ଯାଇଛି। ଆମେ ତ ପୁରା ଡିଟେଲକୁ ଗଲେ ତ ଆହୁରି ଅଧିକା ଜଣାପଡ଼ିବ, କିନ୍ତୁ ସେ ମାମଲାଟା ବି ଥାନାରେ ଅଛି।
ରିଭ୍ୟୁରେ ଆମେ ଇନଭାଇଟ୍ କଲୁ କାପକୋର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଷ୍ଟାଫ୍କୁ। ସେଠି ଯଦି ବା କିଛି ଷ୍ଟାଫ୍ସ ଆସିଲେ, କିନ୍ତୁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଅନୁପସ୍ଥିତ ରହିଲେ। ସେଇଥିଲାଗି CDO sir ଆଉ ଥରେ ରିପିଟେଡ଼ଲି ଯେଉଁ ସେମାନଙ୍କୁ ରିଭ୍ୟୁ ମିଟିଂକୁ ଡାକିଲେ, ସେମାନେ ଯେହେତୁ ଆସିଲେନି, ଆଉ ତାଙ୍କର ଆମେ କିଛି ପାଇଲୁ ଇନଫର୍ମେସନ୍ ଯେ କିଛି ମିସ୍ୟୁଟିଲାଇଜେସନ୍ ଅଫ୍ ଫଣ୍ଡସ୍, ସେଥିଲାଗି ଆମେ କଲେକ୍ଟର ସାର୍ଙ୍କ ନଲେଜକୁ ନେଲୁ।
କୋ ଏଫଆଇଆର୍ ତ ଆମ ଅଫିସ୍ ଦେଇନି ଆକ୍ଚୁଆଲି। ସେଇଟା ଯେହେତୁ ସିଓ, ସେଇଟା ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଅଛି ଏପିକୋ, ସେମିତି ଆମେ ଦେଇନୁ, ଡିଆରଡିଏ ଦେଇନି, ସେଇଟା ଆପଣଙ୍କ ଭୁଲ ଧାରଣା। ତାଙ୍କର ଯିଏ ସିଓ ଅଛନ୍ତି ସେ ଦେଇଛନ୍ତି। ସେ ତାଙ୍କରି ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନେ କିଛି ମିସ୍ ଆପ୍ରୋପ୍ରିଏସନ୍ କରୁଛନ୍ତି, ତାର ଅଡ଼ିଟ୍ ଆମେ 23-24ର ଅଡ଼ିଟ୍ ଆମେ ପାଇଛୁ, 24-25ର ତ ହେଇନି। ସେ 23-24ର ଅଡ଼ିଟ୍ ଅନୁସାରେ ଆମେ ତାଙ୍କୁ ଏଫଆଇଆର୍ ଦେଇଛୁ।